କରିବେ ନିଶ୍ଚିତ ଭାବରେ। ତାଙ୍କର ଯେଉଁ ଶ୍ରୀଅଙ୍ଗ ଦଇତାପତି ସେବକମାନେ ଆଜି ମନ୍ଦିରକୁ, ଆଜି ନୁହେଁ, ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ସେ ଯାତ୍ରା କରିଛନ୍ତି, ପ୍ରବେଶ କରିଛନ୍ତି ମହାପ୍ରଭୁଙ୍କର ସେବା କରିବା ଅର୍ଥେ। ଏଇଠି ଆପଣଙ୍କୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଦେଖିବେ, ସର୍ବକନିଷ୍ଠ ଯେ ଦଇତାପତି ସେବକ, ସର୍ବକନିଷ୍ଠ ଦଇତାପତି ସେବକ ଆଜି ମନ୍ଦିର ମଧ୍ୟରେ ପ୍ରବେଶ କରୁଛନ୍ତି ଏବଂ ତାଙ୍କର ସହିତ ତାଙ୍କର ଅଭିଭାବକମାନେ, ଘରର ସଦସ୍ୟମାନେ ରହିଛନ୍ତି। ନିଶ୍ଚିତ ଭାବରେ ସେ ଯେଉଁ ସର୍ବକନିଷ୍ଠ ଦଇତାପତି ସେବକ, ଯାହାକୁ ଆପଣ ଦେଖିବେ ଆଜି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବୁ। ନିଶ୍ଚିତ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ସେ ରହିଛନ୍ତି। ଆମେ ନିଶ୍ଚିତ ସେଇ କୁନି ଦଇତାପତି, ସର୍ବକନିଷ୍ଠ ଦଇତାପତି, ଯିଏକି ଦଇତାପତିର ସେବକ ଭାବରେ ମହାପ୍ରଭୁ ଗ୍ରହଣ କରିଛନ୍ତି। ଯେଉଁ ଦଇତାପତି ସେବକଙ୍କୁ ଆପଣ ଦେଖୁଛନ୍ତି, ମହାପ୍ରଭୁ ନିଜେ ଗ୍ରହଣ କରିଛନ୍ତି। କାରଣ 21 ଦିନର ହେଇଥିଲେ ମହାପ୍ରଭୁ ଗ୍ରହଣ କରନ୍ତି ଦଇତାପତି ସେବକ ଭାବରେ। ଆଜି ସେଇ ଦଇତାପତି ସେବକ ତାଙ୍କର କୁନି ଦଇତାପତିଙ୍କୁ ନେଇ ନିଶ୍ଚିତ ଭାବରେ ଯାଇଛନ୍ତି। ଆମେ ସେଇ ଦଇତାପତିଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା ତ କରିବୁ। ତେଣୁ କିଭଳି ଭାବରେ ସେ ଛୋଟ ଶିଶୁଟାକୁ ଧରି ଆପଣ ରହିଛନ୍ତି, ନିଶ୍ଚିତ ଭାବରେ ଆମେ ସେଇ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖୁଅଛୁ। ପ୍ରତ୍ୟେକ ଆଜି ସମସ୍ତ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ସେଇ ଯେଉଁ କୁନି ଦଇତାପତିଙ୍କର, ଯେତେବେଳେ ଆପଣ ଦେଖିବେ ତାଙ୍କର ସେଇ ଶିଶୁଟିକି ଦେଖିବେ, ପରିପାଟିକି ଦେଖିବେ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ବେଶଭୂଷା, ଯେଭଳି ଭାବେ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ପରିଧାନ ପୂର୍ବକ କୁନି ଦଇତାପତି ଆଜି ସେଇ ସୁବର୍ଣ୍ଣ ଅଳଙ୍କାରକୁ ଧାରଣ କରି ନିଶ୍ଚିତ ଭାବରେ ସେ ଦେଖୁଛନ୍ତି, ସେଇ ତାଙ୍କର ଅଭିଭାବକଙ୍କ ସଙ୍ଗରେ ରହିଛନ୍ତି। ଜଗନ୍ନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ସେବା କରିବା ପାଇଁ ସେ ଆଗଭର ହେଇଛନ୍ତି। ମହାପ୍ରଭୁଙ୍କର ସେବା କରିବେ, ସେଇ ପରମବ୍ରହ୍ମ ଦାରୁ ବ୍ରହ୍ମଙ୍କର ସେବା କରିବେ। ଯେଉଁ ପରମବ୍ରହ୍ମକୁ ଦର୍ଶନ କେହି 15 ଦିନ ଭିତରେ କରିପାରିନଥାନ୍ତି, କେବଳ ଶ୍ରୀଅଙ୍ଗ ଲାଗି ଦଇତାପତି ସେବକମାନେ ତାଙ୍କର ଦର୍ଶନ ସହିତ ସେବା କରିଥାନ୍ତି। ଆଜି କୁନି ଦଇତାପତି ଯେଉଁମାନେ ଯାଉଛନ୍ତି, ସେ ଦେଖୁଛନ୍ତି କିଭଳି ଭାବରେ ଆପଣ ସିଂହଦ୍ୱାର ସମ୍ମୁଖରେ ତାଙ୍କର ଅଭିଭାବକମାନେ ଧରିକି ନେଉଛନ୍ତି। କାରଣ 21 ଦିନ ଯେତେବେଳେ ହେଇଥାଏ, ସେ 21 ଦିନ ଭିତରେ ମହାପ୍ରଭୁଙ୍କର ସେ ଗଣତି ହେଇଥାନ୍ତି ଦଇତାପତି ସେବକ ହିସାବରେ। ଏଇ ଯେଉଁ ଭାବ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ପ୍ରଭୁଙ୍କର ଭାବଗ୍ରାହୀଙ୍କ ପାଖରେ କିଭଳି ଭାବରେ ଏ ସେବକମାନେ ରହି ଛତିଶା ନିଯୋଗ ଯେଉଁଠି ରହିଛନ୍ତି, ଅନେକ ବର୍ଗର ସେବକ ରହିଛନ୍ତି, ଅନେକ ସେବା ମଧ୍ୟ ମହାପ୍ରଭୁଙ୍କ ପାଖରେ ରହିଛି। ପ୍ରତ୍ୟେକ ବର୍ଗର ସେବକ ରହିଥାନ୍ତି, ବ୍ରାହ୍ମଣ ସେବକ ରହିଛନ୍ତି, କ୍ଷତ୍ରିୟ ସେବକ ରହିଛନ୍ତି ଏବଂ ଶୂଦ୍ର ସେବକ ରହିଛନ୍ତି, ବୈଷ୍ଣବ ସେବକ ରହିଛନ୍ତି। ଏଇ ଯେଉଁ ସେବକଙ୍କ ଗହଣରେ ଭଗବାନଙ୍କର ରହଣି ଏବଂ ଭଗବାନଙ୍କର ନିଶ୍ଚିତ ଭାବରେ ସେବା ରହିଛି। ସେ ଭଗବାନଙ୍କର ସେବା କରିବା ପାଇଁ ଆଜି ଆମେ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଦଇତାପତି ସେବକ ଯେଉଁ ଆପଣ ଦେଖୁଛନ୍ତି, ସେଇ ସେବକଙ୍କୁ ଆପଣ ଟିକେ ଦେଖନ୍ତୁ। କୁନି ଦଇତାପତି ସେବକ ଆଜି ମହାପ୍ରଭୁଙ୍କର ସେବା କରିବେ। ମୁଣ୍ଡରେ ଦେଖୁଛନ୍ତି ତିଲକ ଧାରଣ କରିଛନ୍ତି, ଚିତା ବି ଧାରଣ କରିଛନ୍ତି, ଖଣ୍ଡୁଆ ପାଟ ବି ପରିଧାନ କରିଛନ୍ତି। ଏ ଖଣ୍ଡୁଆ ପାଟ ପରିଧାନ ପୂର୍ବକ ସିଏ ବି ଟିକେ କ୍ଳାନ୍ତ ହେଇଯାଉଛନ୍ତି, କାନ୍ଧରେ ଟିକେ ଶୋଇପଡ଼ୁଛନ୍ତି। ନିଶ୍ଚିତ ଭାବରେ ଆମେ ସେ ଦଇତାପତିଙ୍କୁ କହିବୁ, ତାଙ୍କର ଅଭିଭାବକ ଆସିଛନ୍ତି, ଆଙ୍କର ନାଁ କ'ଣ ଦେଇଛନ୍ତି?
ନାଁ ଅଛି ଏକାଂଶ ଦାସ ମହାପାତ୍ର।
ଏକାଂଶ ଦାସ ମହାପାତ୍ର। ଇଏ କେତେ ଦିନର ହବ?
ଇଏ ଗଲା ବର୍ଷ ସୁନାବେଶ ଏକାଦଶୀ ଦିନ ଜନ୍ମ ହେଇଥିଲା। ଆଜିକି ସେ ପ୍ରାୟ ବର୍ଷେ ପାଖାପାଖି ହେଇଗଲାଣି, ଆଉ 15 ଦିନ ବାକି ଅଛି ବର୍ଷେ ପୁରିବା ପାଇଁ।
ଯେତେବେଳେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର କୁନି ଦଇତାପତିଙ୍କ ପାଖରେ ଆପଣ ରହିଛନ୍ତି, ନେଇକି ଯାଉଛନ୍ତି, ଇଏ ମହାପ୍ରଭୁଙ୍କର ଟିକେ ଅଙ୍ଗ ସ୍ପର୍ଶ କରିବେ।
ନିଶ୍ଚିନ୍ତ, ଯେହେତୁ ଆମର ଆଜିକି ଷଷ୍ଠୀ ଦିନ ହେଇଗଲା, ଫୁଲୁରି ତେଲ ପରେ ଆମର ସେବା ଷ୍ଟାର୍ଟ ହୁଏ ଛୋଟ ପିଲାମାନଙ୍କର। ଆଉ ଆଜି ତାକୁ ନେଇକି ମହାପ୍ରଭୁଙ୍କ ସେବା ସେ କରିବ, ଓଷ ଲଗେଇବ, ଆଉ ତାଙ୍କ ଆଶୀର୍ବାଦ ନେଇ ସାରା ଜୀବନ ତାଙ୍କୁ କେମିତି ସେବା କରିବ, ସେତିକି ତାଙ୍କର କାମନା।
ଯାହା ହଉ ଦେଖୁଛନ୍ତି, ଯେଉଁମାନେ କହିଲେ, ତାଙ୍କର ଅଭିଭାବକମାନେ କହୁଛନ୍ତି ମହାପ୍ରଭୁଙ୍କର କୁନି ଦଇତାପତି ସେବା କରିବେ। ଏଇ ଯେଉଁ କୁନି ଦଇତାପତିଙ୍କର ଆଜି ଆମେ ଦେଖୁଛୁ ଆପଣମାନଙ୍କ ସହିତ ଦଇତାପତି ହିସାବରେ ସେବା କରିବା।
ନିଶ୍ଚିତ ଭାବରେ ସବୁଠୁ ଖୁସିର ଦିନ। ସିଏ ତା ଭାଗ୍ୟ, ତା ଜେଜେ ତା ବାପ ମାଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ, କାରଣ ଦଇତାପତି ରୂପେ ଦଇତା ସେବକ ଦଇତା କୂଳରେ ଗୋଟେ ପୁଅଟିଏ ଜନ୍ମ ହେବା ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦ। ଜଗନ୍ନାଥଙ୍କର ଇଚ୍ଛା ବିନା ଇଏ କେବେ ସମ୍ଭବପର ହେଇନି କି ହେଇପାରିବନି। ଆଜି ଯେଉଁ ଏକାନ୍ତ ଦଇତାପତି ଯିଏକି ଆଜି ଦଇତା ରୂପରେ ଗଣ୍ୟ ହେଲା, ସିଏ ନିଶ୍ଚିତ ଭାବରେ ଭାଗ୍ୟବାନ। ତା ବାପା, ତା ଜେଜେ, ତା ଅଜା ଆଈ ସମସ୍ତଙ୍କର ଆଶୀର୍ବାଦ ଅଛି। ବିଶେଷ କରି ଜଗନ୍ନାଥ ଚାହିଁଛନ୍ତି, ସିଏ ଆଜିଠୁ ଜଗନ୍ନାଥଙ୍କର ସେବକ ଦଇତାପତି ରୂପେ ସେ ଗଣ୍ୟ ହେଇଗଲା ଏବଂ ଆମ ସହିତ ସିଏ ମଧ୍ୟ ଭାଗାରୀ ହେଇଗଲା। ଜୟ ଜଗନ୍ନାଥ।
ସୁନ୍ଦର ଭକ୍ତିର କଥା ଆପଣ ଦେଖୁଛନ୍ତି ଏ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ଦଇତାପତି ସେବକ ଦଳଗତ ସେବା କରିବାକୁ ଯାଉଛନ୍ତି, ମହାପ୍ରଭୁଙ୍କର ସୁସ୍ଥତା କାମନା କରିବା ପାଇଁ, ଆରୋଗ୍ୟ କାମନା କରିବା ପାଇଁ, ଏ ମହାପ୍ରଭୁଙ୍କର ସେବା ଦେବା ପାଇଁ ନିବୃତ୍ତ କୋଠରୀ ଭିତରକୁ ଅଣସର ଘରକୁ ଯିବେ ନିଶ୍ଚିତ ଭାବରେ। କିନ୍ତୁ ସାଙ୍ଗରେ ଯେଉଁ କୁନି ଦଇତାପତିଙ୍କର ପ୍ରବେଶ ଆଜି ଆପଣଙ୍କୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିଦେବ। ସେବକ ମଧ୍ୟ ସେ ଦଇତାପତି ସେବକ ହିସାବରେ ଗ୍ରହଣ ହେଇକି ବଡ଼ ବରିଷ୍ଠ ଦଇତାପତି ସେବକମାନଙ୍କ ସହିତ ଯାଉଛନ୍ତି। ଆଉ ସେଇ ସେବକ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରି ମହାପ୍ରଭୁଙ୍କୁ ଆଜି ସେବା ଯୋଗାଇ ଦେବ ଅନବସର ଗୃହରେ। ଆଉ ମହାପ୍ରଭୁଙ୍କ ପାଖରେ ତାଙ୍କରି କଲ୍ୟାଣ, ତାଙ୍କରି ଆଶୀର୍ବାଦରୁ ହିଁ ଦଇତାପତି କୂଳରେ ପୁଅଟିଏ ଜନ୍ମ ହେବା ବଡ଼ ସୌଭାଗ୍ୟ ବୋଲି ସମସ୍ତେ ଭାବିଥାନ୍ତି ପ୍ରତ୍ୟେକ ଦଇତାପତିମାନେ। ଆସନ୍ତୁ ଦଇତାପତି କୁନି ଦଇତାପତିଙ୍କର ଆମେ ଦେଖିଲେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରିବା ପାଇଁ। ସିଏ ବି ଦିନେ ବଡ଼ ହେଇ ବରିଷ୍ଠ ହେଇ ମହାପ୍ରଭୁଙ୍କୁ ପହଣ୍ଡି କରେଇବ, ଏ ଭାବନା ମଧ୍ୟ ମହାପ୍ରଭୁ ଚିନ୍ତା କରି ରଖୁଛନ୍ତି, ତାଠୁ ସେବା ପାଇବେ ବୋଲି। ପୁଣି ଥରେ ଆପଣମାନଙ୍କୁ ଆମେ ନେଇ ଚାଲିବୁ ଆମର ଯେଉଁ ଭକ୍ତବନ୍ଧୁମାନେ ଅଛନ୍ତି,